ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ରାମକୃଷ୍ଣପୁର ଗ୍ରାମର ଜନୈକା ଯୁବତୀ ପୋଖରୀରେ ପଡ଼ି ମୃତ୍ୟୁରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ସୂଚନାରୁ ପ୍ରକାଶ, ସିମୁଳିଆ ଥାନା ଅନ୍ତର୍ଗତ ଅର୍ଜୁନା ପଞ୍ଚାୟତର ପ୍ରଦୀପ କୁମାର ପଣ୍ଡାଙ୍କ ଝିଅ ସ୍ମୃତିଶ୍ରୀ ପଣ୍ଡା। ସିମୁଳିଆ ଥାନାରେ ଅଭିଯୋଗ ଅନୁଯାୟୀ ଚଳିତ ମାସ 19 ତାରିଖ ସନ୍ଧ୍ୟାଠାରୁ ସେ ନିଖୋଜ ଥିଲେ। ପରିବାର ଲୋକେ ରାତିସାରା ଖୋଜାଖୋଜି କରି ନିରାଶ୍ରୟ ହୋଇଥିଲେ। ବିଳମ୍ବିତ ରାତିରେ ଘର ସମ୍ମୁଖରେ ଥିବା ପୋଖରୀରେ ଭାସୁଥିବାର ଦେଖି ଗ୍ରାମବାସୀଙ୍କ ଉପସ୍ଥିତିରେ ପରିବାର ଲୋକେ ଦଉଡ଼ି ସାହାଯ୍ୟରେ ମୃତଦେହକୁ କୂଳକୁ ଆଣିଥିଲେ। ତେବେ ସେତେବେଳେ ତାର ମୃତ୍ୟୁ ହୋଇସାରିଥିଲା। ପ୍ରକାଶ ଥାଉକି, ସ୍ମୃତି 2 ବର୍ଷ ଧରି ମାନସିକ ରୋଗରେ ପୀଡ଼ିତ ଥାଇ ବିଭିନ୍ନ ଡାକ୍ତରଖାନାରେ ଚିକିତ୍ସିତ ହେଉଥିବାର ପରିବାର ପକ୍ଷରୁ ସିମୁଳିଆ ଥାନାରେ ବାବା ପ୍ରଦୀପ ପଣ୍ଡା ଲିଖିତ ଅଭିଯୋଗ କରିଥିବାର ଜଣାଯାଇଛି। ତେବେ ସିମୁଳିଆ ପୋଲିସ ଖବର ପାଇ ଶବକୁ ଜବତ କରି ଶବ ବ୍ୟବଚ୍ଛେଦ ନିମନ୍ତେ ପଠାଇ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି। ବାଲେଶ୍ୱର ଜିଲ୍ଲା ସିମୁଳିଆରୁ ପ୍ରଫୁଲ୍ଲ ପଟ୍ଟନାୟକଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଶା।